ରାଜ୍ୟରେ ବଢୁଛି ହାତୀଙ୍କ ସଂଖ୍ୟା। ହାତୀ ଗଣନାର ପ୍ରାରମ୍ଭିକ ରିପୋର୍ଟ ମୁତାବକ ରାଜ୍ୟରେ 10ରୁ 15ଟି ହାତୀ ବଢ଼ିଥିବା ନେଇ ସୂଚନା ଦେଇଛନ୍ତି ଜଙ୍ଗଲ ମନ୍ତ୍ରୀ ବିଜୟଶ୍ରୀ ରାଉତରାୟ। ବନ ବିଭାଗର ସୂଚନା ମୁତାବକ 2015ରେ ହାତୀ ସଂଖ୍ୟା 1954 ଥିବାବେଳେ ଚଳିତ ବର୍ଷ ଏହି ସଂଖ୍ୟା 1974ରେ ପହଞ୍ଚିଛି। ଚଳିତ ବର୍ଷ 8ଟି ସର୍କଲ ଏବଂ 44ଟି ଡିଭିଜନରେ ହାତୀ ଗଣନା କରାଯାଇଛି। ଅନୁଗୁଳ ସର୍କଲରେ ସର୍ବାଧିକ ହାତୀ ରହିଛନ୍ତି। ସେହିପରି କୋରାପୁଟ ସର୍କଲରେ ସବୁଠାରୁ କମ୍ ହାତୀ ରହିଥିବା ଜଣାପଡ଼ିଛି। ଗତ 2 ବର୍ଷ ମଧ୍ୟରେ ରାଜ୍ୟରେ 75ଟି ହାତୀ ପ୍ରାଣ ହରାଇଥିବା ସୂଚନା ମିଳିଛି। ବିଦ୍ୟୁତ ସଂସ୍ପର୍ଶରେ ଆସି 2001ରୁ 2017 ମଧ୍ୟରେ 152ଟି ହାତୀ ପ୍ରାଣ ହରାଇଛନ୍ତି। ତେବେ ପୂର୍ବ ବର୍ଷ ଅପେକ୍ଷା ହାତୀ ମୃତ୍ୟୁ ସଂଖ୍ୟା କମିଥିବା ସୂଚନା ମିଳିଛି।
ଯାହା ଗଣନା ହେଇଥିଲା ଗତ ଥର 1954, ଯାହା ଜଣାପଡ଼ୁଛି ପ୍ରିଲିମିନାରୀ, ଫାଇନାଲ ସେନ୍ସସ୍ ରିପୋର୍ଟ ମୋ ପାଖକୁ ଆସିନାହିଁ। ପ୍ରିଲିମିନାରୀ ରିପୋର୍ଟରେ ପ୍ରାୟ କିଛି ହାତୀ ବୃଦ୍ଧି ପାଇଛନ୍ତି, 10-15 ହାତୀ ବୃଦ୍ଧି ପାଇଛନ୍ତି ଗତ ଥରର 1954 ସଂଖ୍ୟା ଉପରୁ।